ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ଦେହ ବଳି ଦେ ତୋ ଦେହ କଳାର ଆଜିର ଅଧ୍ୟାୟରେ କ'ଣ ହୋଇଛି ଓ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ସିଦ୍ଧିଙ୍କ ମା ପ୍ଲାନ୍ କରି ସିଦ୍ଧିଙ୍କୁ କହୁଛନ୍ତି କି ଦେବ ପାଖକୁ ଫୋନ୍ କର ଓ ତା ସହିତ ଦାଣ୍ଡିଆ ପାଟିକୁ ଯା ଆଉ ସେଠି ଦେବ ସହିତ ଦାଣ୍ଡିଆ ପାଟିରେ ବହୁତ ମସ୍ତି କର, ଯେମିତି ଆୟୁଷ ଏହା ଦେଖି ଗୋଟେ ଝଟକା ଖାଉ। ସେପଟେ ଦେହରେ କଳା ଲଗେଇ ଏଲୋରା ଅଭି ପାଖରେ ରହୁଛି ବୋଲି ରାତିରେ ସମସ୍ତେ ଜାଣିଦେଇଛନ୍ତି ଓ ତାକୁ ରେଡ୍ ହ୍ୟାଣ୍ଡରେ କେମିତି ଧରିବେ ସେ ବିଷୟରେ ଯୋଜନା କରୁଛନ୍ତି। ଓ ଗଣେଶ କହିଛନ୍ତି ଏଥିପାଇଁ ଶ୍ରଦ୍ଧାକୁ ଘରକୁ ଆସିବା ପାଇଁ ପଡ଼ିବ ଓ ସେଥିପାଇଁ ନୂଆ ପ୍ଲାନ୍ କରୁଛନ୍ତି ଗଣେଶ ଓ ତାଙ୍କ କାକା। ସେପଟେ ଶ୍ରଦ୍ଧାଙ୍କ ମାମୁଙ୍କ ପାଖରେ ତାଙ୍କ ମାଇଁ ଯାଇ ପହଞ୍ଚନ୍ତି ଓ ପ୍ରସାଦ ଦେଇ ଶ୍ରଦ୍ଧାଙ୍କୁ ବାହାରକୁ ପଠାଇ ଦେଇ ତାଙ୍କ ମାମୁଁକୁ ସେ ସ୍ଲୋ ପଏଜନ୍ ଦେଉଛନ୍ତି ଓ କହୁଛନ୍ତି କି ଏ ପଏଜନ୍ ଖାଇ ତୁମେ ଧୀରେ ଧୀରେ ମରିଯିବ ଓ ଶ୍ରଦ୍ଧାକୁ ଜେଲ୍ ହେଇଯିବ, କାହିଁକି ନା ତମେ ଆମ ପ୍ଲାନ୍ ପ୍ରୋଗ୍ରାମ ବିଷୟରେ ସବୁକିଛି ଜାଣିଛ। ଓ କହୁଛନ୍ତି କି ଏସବୁ ଆଇଡ଼ିଆ ହେଉଛି ତମ ଜ୍ୱାଇଁ ଆୟୁଷର। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆୟୁଷର କ'ଣ ଏହା ପଛରେ ହାତ ଅଛି କି ନାହିଁ, ଆପଣମାନଙ୍କୁ କ'ଣ ଲାଗୁଛି? ସେପଟେ ଦେବ ଓ ସିଦ୍ଧି ପ୍ଲାନ୍ କରି ଡ୍ୟାନ୍ସ କରୁଛନ୍ତି କାହିଁକି ନା ଆୟୁଷକୁ ଝଟକା ଦେବା ପାଇଁ ଓ ଏସବୁ ଦେଖି ଅଭି ବହୁତ ରାଗି ଯାଉଛନ୍ତି ଓ ଦେବଙ୍କ ମାଙ୍କ ଆଗରେ ବହୁତ ଗାଳି କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଆୟୁଷ ସିଦ୍ଧିକୁ ବହୁତ ବାଡ଼ଉଛନ୍ତି ଓ ତାକୁ ଘରୁ ବାହାର କରିଦେବା ପାଇଁ ଧମକ ଦେଉଛନ୍ତି ଓ ଠିକ୍ ସେହି ସମୟରେ ତାଙ୍କ ମା ପୋଲିସକୁ ଡାକିବାର ଧମକ ଆୟୁଷକୁ ଦେଉଛନ୍ତି, କିନ୍ତୁ ଆୟୁଷ ଏସବୁ ନ ଶୁଣିକି ଘରୁ ବାହାର କରିଦେଉଛନ୍ତି ସିଦ୍ଧିକୁ ଓ ଠିକ୍ ସେହି ସମୟରେ ଆସି ଦେବ ପହଞ୍ଚୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସିଦ୍ଧିକୁ କ'ଣ ସବୁଦିନ ପାଇଁ ଆୟୁଷ ତାଙ୍କ ଘରୁ ବାହାର କରିଦେବେ ନା ଦେବ ଆସିବା ଦେଖି ସେ ଚୁପ୍ ରହିବେ? କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିତ ଜଣାନ୍ତୁ।